ତମର ପୁରା କାନରେ ଫୁଲ ଫୁଲ ଖୋଜି ବସୁଛନ୍ତି।
ରାକ୍ଷୀ ବନ୍ଧନ କରୁଛି ନା।
Hi friends, good morning, happy Rakshabandhan. ସବୁ ଭାଇମାନଙ୍କୁ ମୋ ତରଫରୁ ରକ୍ଷାବନ୍ଧନର ହାର୍ଦ୍ଦିକ ଅଭିନନ୍ଦନ। ଆଜି ରକ୍ଷାବନ୍ଧନରେ ସମସ୍ତେ ରାକ୍ଷୀ ବାନ୍ଧିବେ। ମୋ ତରଫରୁ ବି ରାକ୍ଷୀ ଦେଲି, ସମସ୍ତେ ବାନ୍ଧି ନେବେ। ଆଉ ମୁଁ ରାକ୍ଷୀ ବନ୍ଧନ ଗୋଟେ ସ୍ପେଶାଲ୍ ପିଠା କରିଛି, ସେଇଟା ହେଉଛି ଛେନାପୋଡ଼। ତ ଯେଉଁମାନେ ଛେନାପୋଡ଼ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେଖନ୍ତୁ, ପୋଡ଼ଟା କେତେ ସ୍ପଞ୍ଜି ହେଇଛି ଆଉ ବହୁତ ବି ଟେଷ୍ଟି ଥିଲା। ଆପଣମାନେ ଯେଉଁମାନେ ଚାହିଁବେ, ମୁଁ ରେସିପି ଦେଇଦେବି। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଆପଣ ଦେଖିନେବେ। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯେଉଁମାନେ ଆମ ଚ୍ୟାନେଲ୍ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ସବସ୍କ୍ରାଇବ୍ କରିନେବେ। ଏବେ ଚାଲନ୍ତୁ, ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା।
ଏଇଠି ଦେଖନ୍ତୁ, ମୁଁ ଗାଧେଇକି ଆସିଯାଇଛି। ଆସିକି ଏଇଠି ଠାକୁର ପୂଜା କରୁଛି। ତ ଆମର ମହାପ୍ରଭୁ ଜଗନ୍ନାଥ ବଳଭଦ୍ରକୁ ରାକ୍ଷୀ ବାନ୍ଧି ନେଲି ଆଉ ସିନ୍ଦୁର, ଚନ୍ଦନ ସବୁକିଛି ଦେଇ, ଫୁଲ ଦେଇ ପୂଜା କରିନେଲି। ତ ଛେନାପୋଡ଼ କରିଥିଲି, ତାକୁ ବି ଫାଷ୍ଟ ଭୋଗ ଲଗେଇ ନେଇଛି। ଫ୍ରେଣ୍ଡସ୍, ମୋର ଛୋଟ ମନ୍ଦିରଟି ଆପଣମାନଙ୍କୁ ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ ନିଶ୍ଚିତ। ଏବେ ଚାଲନ୍ତୁ ଦେଖିବା, ମୋ ପୁଅ ରାକ୍ଷୀ ବାନ୍ଧିବ। ତା ଦିଦି ଏବେ ଆସିଯାଇଛି, ଦେଖନ୍ତୁ।
ତାକୁ ଟିକେ ମାରିଦେ। ବ୍ରାଇଟନେସ୍ କମେଇ। ଏମିତି ଦେଖା, ଏମିତି ଦେଖା। ଭେରି ଗୁଡ୍। ଦେଖା, ଦେଖା। ନା, ଚିପିବେନି ଦିଦି ବା, ଆମ ଦିଦି ବା। ଏ ଦେଖ, ଦେଖ, ଦିଟା ଦେଖ ପାପା। ଗୋଟେ ମାମା ଦିଦିର ଆଉ ଗୋଟେ ଦିଦିର। ଦେଖା ବଚ୍ଚା, ଆଖି ଦେଖାଅ। ଏ ଖା, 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 ଖା। ଉଠ। ତାକୁ ଦିଅ, ସେ ଖାଇବ, ତାକୁ ଦିଅ। ତମେ ତମେ ଖାଅ, ତମେ ଖାଅ। ଇଆଡ଼େ କର, ଇଆଡ଼େ କର, ଇଆଡ଼େ କର। ହଁ, ଖାଅ। ହଁ, ଆଙ୍କର ଆଙ୍କର ଖାଅ, ଖାଅ। ଦିଦି ମିଠା ଖାଅ, ଦିଦି ମିଠା ଖା, ଖା। ହଁ, ଭେରି ଗୁଡ୍। ଦିଦି ତିନି ନମ୍ବର ଦିଅ, ଦିଦି ନମ୍ବର। ଆଉ ଟିକେ। ହଁ, ଖାଇଦେ। ଭେରି ଗୁଡ୍। ଖାଉନ। ହୁଁ, ଧର।
ଏବେ ଦେଖନ୍ତୁ, ସକାଳର ବ୍ରେକଫାଷ୍ଟ ପାଇଁ ମୁଁ ଏଠି ମଟର ତରକାରୀ କରିବି। ତ ମଟର ଏବେ କଷିନେଲି। ଏଠି ଇଟିଲି ବନେଇଛି। ତ ଆମର ଟିଫିନ୍ କରିବୁ ଇଟିଲି ଘୁଗୁନି। ଏବେ ମୁଁ ଏଠି ମସଲା କଷି ନେଉଛି। ତାପରେ ମଟର ପକାଇଦେଲି, ଟିକେ କଷିକି ପାଣି ଦେଇଦେଲି। ଏବେ ରେଡ଼ି ହେଇଯାଇଛି ମଟର ଆଉ ଘୁଗୁନି ତରକାରୀ ରେଡ଼ି। ତ ଚାଲନ୍ତୁ, ଏବେ ମୁଁ ରାକ୍ଷୀ ବାନ୍ଧିବି। ରାକ୍ଷୀ ବାନ୍ଧି ସାରିଲେ କଥା ହେଉଛି ଆପଣମାନଙ୍କ ସହିତ।
କାନରେ ଖୋଜୁନ। ମନ୍ଦାର ଫୁଲ ନା କି ଫୁଲ? ଟଗର ଫୁଲ ନା ହେଇ ଯୋଉ ଧଳା ଧଳା ଖୋଜୁ, ଭଲ ଦେଖା। ପାଉଁଜି ଆସୁନି।
ଏଇ ତ ମୋ ସାନ ଭାଇ ଗାଁରେ ବି ରହୁଛି, ତ ମୁଁ ରାକ୍ଷୀ ପଠେଇଥିଲି, ଦେଖନ୍ତୁ। ମିସ୍ you ଭାଇ।
ଏଠି ମୁଁ ସୋରିଷ ତେଲ ନେଇଯାଇଛି। ସୋରିଷ ତେଲ ଗରମ ହେଲେ କଖାରୁ, ବାଇଗଣ, ଆଳୁ, ସାରୁ ସବୁକୁ ଟିକେ ଭାଜି ନେବା। ତ ଭାଜି ହେଇଗଲା ପରେ ତା ଦେହରେ ରଖିଥିବା ପୋଇ ଶାଗକୁ ଆଡ଼୍ କରି ଟିକେ ଭାଜି ନେବା। ଏଠି ଦେଖନ୍ତୁ, ମୁଁ ପୋଇ ଶାଗ ଆଡ଼୍ କରିନେଲି। ତ ଏଇଟା ଟିକେ ଭଲ ଭାବରେ ଭାଜି ହେଇଗଲେ ତା ଦେହରେ ଆଡ଼୍ କରିଦେବା ଅଦା, ରସୁଣ, ସୋରିଷ, ଅଦା, ରସୁଣ ସବୁର ପେଷ୍ଟ ରଖିଥିଲି। ତ ଜିରା ସବୁକୁ ଗ୍ରାଇଣ୍ଡିଙ୍ଗ କରିକି ତା ଦେହରେ ଆଡ଼୍ କରିନେଲି। କିଛି ଟମାଟୋ ଦେଇଦେଲି। ତ ପୋଇ ରାଇତା ଆମର ରେଡ଼ି ହେଇଯିବ। ସବୁକୁ ଭଲ ଭାବରେ ମିକ୍ସ କରିଦେଲି। ତା ଦେହରେ ଦେଇଦେଲି ହଳଦୀ ଚାମଚ, ଲଙ୍କାଗୁଣ୍ଡ ଚାମଚ, ଲୁଣ ଟିକେ, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ସବୁକୁ ଦେଇକି କଭର୍ ଦେଇ 5 ମିନିଟ୍ ଛାଡ଼ିଦେବେ। ତାପରେ ଭଲ ଭାବରେ ହେଇଗଲେ ସେଥିରେ ପାଣି ଦେଇକି ରଖିଥିବା ବଡ଼ିକୁ ଭାଜିକି ତା ଦେହରେ ଆଡ଼୍ କରିଦେଲେ ଆମର ତରକାରୀ ବିଲକୁଲ ରେଡ଼ି ହେଇଯିବ। ତ ଆପଣମାନେ ଯଦି ଚାହିଁବେ ରେସିପି ଦେବା ଲାଗି, ମୁଁ ତାର ଭଲ ପୁଣି ରେସିପି ନେଇକି ଆସିବି। ଏଠି ଦେଖନ୍ତୁ, ମୁଁ ଗୋଟା କଲରା ଭଜା କରିଥିଲି। ତ ତା ଦେହରେ ସୋରିଷ ମସଲା ଦେଇକି ଭାଜିଛି। ପୋଇରେ ଦେବା ଲାଗି କିଛି ବଡ଼ି ଭାଜି ନେଇଛି। ତ ପୋଇ ଭଲ ଭାବରେ ଫୁଟିଗଲେ ଲାଷ୍ଟକୁ ବଡ଼ି ଦେଇକି ତାକୁ କଭର୍ ନେଇଯିବା। ଆମର ପୋଇ ବିଲକୁଲ ରେଡ଼ି ହେଇଯିବ। ଏଠି ଶାଗ ବଛା ଚାଲିଛି, ଶାଗ ବି ହେଇଯିବ। ତ ମୁଁ ଏଇଠି ଗୋଟେ କଡ଼େଇରେ ଶାଗକୁ ଭଲ ଭାବରେ ଧୋଇ ଛାଣି ନେଇଛି। ଶାଗକୁ ଫାଷ୍ଟ ଖାଲିରେ ଟିକେ ଭାଜି ନେବା। ତ ତାର ସବୁ ପାଣି ଯାଇସାରିଲା ପରେ ଆମେ ତେଲ, ଫୁଟଣ, ପିଆଜ, ରସୁଣ ସବୁ ପକାଇକି ଭଲ ଭାବରେ ଭାଜିବା। ଆଉ ମୁଁ ଏଠି ମୁଗ ଦେଇକି ବି ଭାଜିଥିଲି। ଆପଣ ଚାହିଁଲେ ବୋଇତାଳୁ, ଜହ୍ନି ଯାହା ବି ପାରିବେ ଦେବେ, ବହୁତ ଟେଷ୍ଟ ଲାଗିବ। କିଛି ସୋରିଷ ତେଲ ନେଇଯିବା। ସୋରିଷ ତେଲ ଗରମ ହେଇଗଲେ ତା ଦେହରେ ଲଙ୍କା ଦେଇଦେବା। ଲଙ୍କା ଫୁଟଣ ଦେଲେ ଭଲ ଭାବରେ ଫୁଟିଗଲେ ରସୁଣ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ରସୁଣ ନେଇଗଲି, ତା ଦେହରେ ପିଆଜ କିଛି ଆଡ଼୍ କରିଦେଲି। ତାକୁ ଭଲ ଭାବରେ ଭାଜିକି ମୁଗ ଆଡ଼୍ କରିଦେବି। ମୁଗ ଦେଇସାରିଲା ପରେ ଶାଗ ଫ୍ରାଏ ଭଲସେ ହେଇଗଲେ ଶାଗ ଦେଇଦେବି। ତ ଆମର ଶାଗ ବି ରେଡ଼ି। ମୁଁ ଆପଣମାନଙ୍କୁ ଭଲ ଭାବରେ ରେସିପି ଦେଇପାରିଲିନି, କାହିଁକିନା ଆଜି ବହୁତ କାମ, ଭିଡ଼ିଓଟି ଲଙ୍ଗ୍ ହେଇଯିବ। ତ ସେଥିଲାଗି ସର୍ଟ ସର୍ଟରେ କରିଦେଲି, କେହି ବି ଖରାପ ଭାବିବେନି। ତ ଆପଣମାନେ ଯଦି ବି ଯେଉଁ ରେସିପି ଦେଖିବା ପାଇଁ ଚାହିଁବେ, ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ନିଶ୍ଚିତ ଭିଡ଼ିଓଟି ନେଇକି ଆସିବି। ଏବେ ଦେଖନ୍ତୁ, ମୋ ପୁଅ ଗାଧୋଇ ସାରିଲା, କେତେ ନଟଖଟି ହେଉଛି।
Hi.
Cycle
Hi, happy Rakshabandhan.
Happy Halloween.
ଆସ ଖାଇବ ଟିକେ ସାଙ୍ଗମାନେ ସବୁ। ଆଉ ଆମର ବଢ଼ିଆ ସବୁ ଖାଇବା ହେଇଛି, ନିରାମିଷ ଖାଇବା। ଏଇଟା ହଉଛି ଆମର
ପୋଇ ଘାଣ୍ଟ।
ଘାଣ୍ଟ ହେଇଛି, ମିକ୍ସଚର, ବଢ଼ିଆ ଟେଷ୍ଟ ହେଇଛି।
ମୁଁ ଟିକେ ଚାଖି ଦିଏ।
ବଢ଼ିଆ ଦେଖ।
ମସ୍ତ ହେଇଛି, ଖାଇଯାଅ, ପେଟ ଶାନ୍ତି ହବ।
ଆମର ମଟର ତରକାରୀ।
ଖାଇଯାଅ, ପେଟ ଶାନ୍ତି ହବ।
ଏଇଟା ହଉଛି ଆମର କଲରା ଚିପ୍ସ।
ଗୋଟା ଭଜା।
ଇଏ ଆମର ଇଟିଲି।
ଇଏ ଆମର ଶାଗ ଭଜା, ସୁଜୁନା ଶାଗ ଭଜା, ଯୋଉଟାକି ମୋର ହେଉଛି ଫେଭରାଇଟ୍ ଜିନିଷ, ବହୁତ ପସନ୍ଦ କରେ ମୁଁ। ଇଏ ହେଉଛି ଆମର ଲେମ୍ବୁ ଆଚାର। ତ ଆମ
ଧନ।
ରାକ୍ଷୀ ବନ୍ଧନରେ ଆପଣ କେତେ ଖୁସି ଅଛନ୍ତି? ଆପଣଙ୍କର ଭଉଣୀ ପାଖରେ ନାହାନ୍ତି।
ରାକ୍ଷୀ ବନ୍ଧନ ଆଜି ବହୁତ ଖୁସି ଅଛି। ଆଉ ମୋ ଭଉଣୀ ତ ମୋ ପାଖରେ ନାହିଁ, ସେ ଓଡ଼ିଶାରେ ଅଛି, ମୁଁ ତ ବେଙ୍ଗଲୋର ଅଛି। ଆଉ ତାଙ୍କୁ ବହୁତ ମିସ୍ କରୁଛି। ତେଣୁକରି ଖାଇବା ଆମର ସବୁ ବହୁତ ବଢ଼ିଆ ଖାଇବା ବନା ହେଇଛି ଆଜି, ନର୍ମାଲ ଖାଇବା।
ରାକ୍ଷୀ କୋଉଠି ବାନ୍ଧୁଛ ଦେଖଉନୁ।
ଆଉ ରାକ୍ଷୀ ବି ବାନ୍ଧିଛି। ମାନା ଦେଖିବେ ତ, ରାକ୍ଷୀ ବାନ୍ଧିଛି।
ଆଉ ବାବା, ରାକ୍ଷୀ କୋଉଠି ବାନ୍ଧିଛି ଟିକେ ଦେଖେଇଦିଅ।
ହଁ, ଖାଇଦିଅ।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ, ନିଶ୍ଚିତ ଜଣାଇବେ। ବାଏ।
ଆମର ଘୁଞ୍ଚି ଆସ, ଏଇଠି ଖାଅ।
କହୁନା, ମୋବାଇଲ ଧରିକି ଅଛି, କୁହ। ତମ ଭଉଣୀ ଦୂରରେ ଅଛି, କୁହ କିଛି ଟିକେ। ହଁ, ହେଇଗଲା। ଏଇଠି ତମ ରାକ୍ଷୀ ବାନ୍ଧିଲନି, ରଖିଥିଲ। ବାବା, ହାଇ ହାଇ। ତମର ପୁରା କାନରେ ଫୁଲ ଫୁଲ ଖୋଜି ବସୁଛନ୍ତି।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ରାତି ହେଇଯାଇଛି ତ ମୁଁ ସେଥିଲାଗି ଆସିଛି ଏଠି ଗୋମାତାଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଆଉ ପୂଜା କରିବା ଲାଗି। ଓଡ଼ିଶାରେ ଆମର ତ ଏଇଟା ବଡ଼ ପରମ୍ପରା, ତ ଗାଈ ବଳଦମାନଙ୍କୁ ପିଠା ଦିଆଯାଏ, ରାକ୍ଷୀ ବନ୍ଧାଯାଏ। ତ ଆମେ ବାହାରେ ରହିଛୁ, ସେଥିଲାଗି ଆମେ ବି ସେମିତି କରୁଛୁ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଏଇ ପାର୍ଟି ଆମର, ନିଶ୍ଚିତ ଲାଇକ୍ କରିବେ। ମୁଁ ଏବେ ରାକ୍ଷୀ ବାନ୍ଧି ନେବି ଆଉ ପିଠା ବି ଦେବି, ଚକୁଳି ପିଠା ବି କରିଛୁ। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଯଦି ଦେଖିଥିବେ, ନିଶ୍ଚିତ ଲାଇକ୍, କମେଣ୍ଟ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ସବସ୍କ୍ରାଇବ୍ କରିନେବେ। ଆପଣମାନେ ବହୁତ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି କି କମେଣ୍ଟ ବି କରୁନାହାନ୍ତି। ଲାଇକ୍ କଲେ ବିଲକୁଲ ବି ପଇସା ପଡ଼ିବନି, ଫ୍ରି ଅଫ୍ କଷ୍ଟ। ଆପଣମାନେ ଗୋଟିଏ ଗୋଟିଏ ଲାଇକ୍ ଦେବେ ଯଦି ଭଲ ଲାଗିଥିବ, ଆପଣମାନଙ୍କୁ ବାଧ୍ୟ କରାଯାଉନି। ତ ଆଜି ପାଇଁ ଏତିକି, ଦେଖାଯିବ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କ ଭଲ ପାଇବା ଥିଲେ ଆମେ ନୂଆ ନୂଆ ଭିଡ଼ିଓ, ଭଲ ଭଲ ଭିଡ଼ିଓ ବି ନେଇକି ଆସିବୁ, ମଜା ଥିଲା ଭଳି ଭିଡ଼ିଓ ବି ନେଇକି ଆସିବୁ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। Bye bye.
ତା ସାଙ୍ଗରେ ବାନ୍ଧିଦେଲ ନା। ଏଇ।